ଆସିଗଲା ଏବେ ପୋଟଳର ଋତୁ। ଏବେ ଯେଉଁ ତରକାରୀରେ ଦେଖିବେ, ଖାଲି ପୋଟଳ ହିଁ ବେଶୀ ପଡ଼ିଥିବ। ସେଥିପାଇଁ ଆଜି ଟିକେ ଭୋଜି ଷ୍ଟାଇଲର ପୋଟଳ ଖାଇବାକୁ ମନେ ହେଲା। ସେଥିପାଇଁ ପୋଟଳ ଓ ଆଳୁକୁ ଟିକେ ରେଡ଼୍ କଲର୍ ହେବା ଯାଏଁ ଫ୍ରାଏ କରାଯାଇଥିଲା। ତାପରେ ପ୍ୟାନ୍ରେ ଟିକେ ବଟର୍ ନେଇ ସେଥିରେ ପିଆଜ, ରସୁଣ, ଟମାଟୋ, କାଜୁ ଓ ଚାରମଗଜକୁ ଫ୍ରାଏ କରିଦେବା। ଦେନ୍ ତାକୁ ଥଣ୍ଡା କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ କଡ଼େଇରେ ବଟର୍ ପକାଇ ପକାଇବା ତେଜପତ୍ର ଓ କଟା ପିଆଜ। ଦେନ୍ ଟିକେ ହାଲକା ରେଡ଼୍ କଲର୍ ହେଲା ପରେ ମସଲା ପେଷ୍ଟକୁ ସେଥିରେ ପକାଇଦେବା। ଦେନ୍ ପକାଇବା ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ। ମସଲା ଭଲସେ କଷି ରେଡ଼ି ହେଇକି ଟିକେ ରେଡ଼୍ କଲର୍ ଆସିଗଲା ପରେ ପକାଇବା ଟିକେ କରି ପାଉଡ଼ର। ତାପରେ ଭଜା ଆଳୁକୁ ପକାଇ କଷେଇଦେବା। ଆଳୁ ହାଲକା ସିଝିଗଲା ପରେ ପୋଟଳ ଓ କ୍ୟାପ୍ସିକମ୍ ପକାଇଦେବା। ଦେନ୍ ଆଡ଼୍ କରିବା ଟିକେ ଫ୍ରେଶ୍ କ୍ରିମ୍। ତାପରେ ମସଲାକୁ 5 ମିନିଟ୍ ପାଇଁ କଷେଇକି ପାଣି ଦେଇଦେବା। ଦେନ୍ ଆଳୁ ସିଝିଗଲେ ପକାଇଦେବା ଗରମ ମସଲାର ଗୁଣ୍ଡ। ଟେଷ୍ଟି ଟେଷ୍ଟି ପୋଟଳ ଖାଇବା ପାଇଁ ଭୋଜିକୁ ଅପେକ୍ଷା କରିବାକୁ ଜମା ବି ପଡ଼ିବନି। ରେସିପି ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଥାଏ, do like, share and subscribe. Jay Jagannath.